ଜୋର ଧରିଲା ବିଦ୍ୟୁତ ବିଭାଗରେ ଠିକା ପ୍ରଥା ଉଛେଦ ଦାବି। ବିଦ୍ୟୁତ ବିଭାଗର ଠିକା ପ୍ରଥା ଉଛେଦ କରିବା ସହିତ ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ପାୱାର ସପ୍ଲାୟ ୟୁନିଅନ ଯାଜପୁର ଶାଖା ପକ୍ଷରୁ ଦାବି କରାଯାଇଛି। ଦଶରଥପୁର ସ୍ଥିତ କଣ୍ଠ ମଣ୍ଡପଠାରେ ଆୟୋଜିତ ଏକ ସଭାରେ ଦଶରଥପୁର, ବିଞ୍ଝାରପୁର ଏବଂ ଯାଜପୁର ଉପଖଣ୍ଡର ସମସ୍ତ ଠିକା କର୍ମଚାରୀମାନେ ଏକ ବୈଠକ ଆୟୋଜନ କରିଥିଲେ, ଯେଉଁଥିରେ କି କାର୍ଯ୍ୟ ସମୟରେ ସମ୍ମୁଖୀନ ହେଉଥିବା ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହ କାର୍ଯ୍ୟ କରିବା ପାଇଁ ଆବଶ୍ୟକୀୟ ଉପକରଣ ବିଦ୍ୟୁତ ବିଭାଗ ପ୍ରଦାନ କରୁନଥିବା ନେଇ ଅଭିଯୋଗ କରିଥିଲେ। ଅନ୍ୟପଟେ ବର୍ଷ ବର୍ଷ ଧରି ବିଦ୍ୟୁତ ବିଭାଗର ଠିକାରେ କାମ କରୁଥିବାରୁ ଯଥାଶୀଘ୍ର ବିଦ୍ୟୁତ ବିଭାଗ ଓ ରାଜ୍ୟ ସରକାର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ଦାବି ହୋଇଥିଲା।
ବିଦ୍ୟୁତ ବିଭାଗ ହେଉଛି ଗୋଟେ ସ୍ଥାୟୀ ସଂସ୍ଥା, ତେଣୁ ସେଠି ଯେଉଁ ଠିକା ପ୍ରଥା, ଯାହାକି ଗୋଟେ ଅତି ଦୟନୀୟ ଅବସ୍ଥା, ଆମେ ଉଚ୍ଚସ୍ତରରେ ଏହାକୁ ବିରୋଧ କରୁଛୁ ଯେ ପ୍ରତ୍ୟେକ ଠିକା କର୍ମଚାରୀ ଶବ୍ଦଟା ଉଠିଯାଉ। ତେଣୁ ସେମାନଙ୍କୁ 10-15 ବର୍ଷ ହେବ ଚାକିରିରେ ରହିଲେଣି, ସେମାନଙ୍କୁ କେମିତି ଥଇଥାନ କରାଯାଉ, ନିଯୁକ୍ତି ଦିଆଯାଉ।